ଆପଣଙ୍କ ନାଁ କୁହନ୍ତୁ।
ଲକ୍ଷ୍ମଣ ଭୂୟାଁ, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ ଆସିଛି।
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ବଳଦେବଜୀଙ୍କ ପାଖରୁ, ବଡ଼ ଭାଇଙ୍କ ପାଖରୁ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ। କ'ଣ ଅନୁଭୂତି, କେତେ ଅନୁଭୂତି ଥିବ ଆଜ୍ଞା?
ଦେଖନ୍ତୁ, ଇଏ ଭାବର ଠାକୁର ଜଗନ୍ନାଥ ଆମର ଭାବର ଠାକୁର। ଆମ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାକୁ ମାନେ ଆମର ପାଖ, ସବୁବେଳେ ଯାଉ। ସିଏ ଆମେ ମାନେ ଗଲା ମାନେ ଆମେ ମହାପ୍ରସାଦ ଆଗେ ଆମକୁ ଗାଧୁଆବେଳେ ଗଲା ମାନେ ମହାପ୍ରସାଦ ମିଳେ। ଯେଉଁ ନୀତି ହୁଏ ତାକୁ ଆଣେ। ଭାବ ଠାକୁର, ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଲେ ବି ମାନେ ଠାକୁର ବହୁତ ବିପଦରୁ ଉଦ୍ଧାର କରିଛନ୍ତି। ଆଉ ମେଡ଼ିକାଲ ଥରେ ମାନେ ଆଖିର ପ୍ରୋବ୍ଲେମ୍ ବେଶୀ ହେଲା, ଡକ୍ଟର କହିଲେ ଆଖି ନଷ୍ଟ ହେଇଯିବ, ଟିକେ ରୁହ, ହୁସିଆରି ରୁହ, ନଷ୍ଟ ହେଇଯିବ। ଯାହା ହଉ ମେଡ଼ିକାଲରେ ଭଲ ହେଇଗଲା ମୋ ଆଖି। ସେଥିପାଇଁ ମୁଁ ଏଠି ଆସିକି ପହଞ୍ଚି ପାରିଲି, ପୁଣି ଦେଖିପାରିଲି। ଆଉ ଆମର ବୋଉର ଥରେ ଏମିତି ଗୋଡ଼ ଭାଙ୍ଗିଗଲା, ପୁରା ଦୁଇ ଖଣ୍ଡ ହେଇଗଲା। ଆଉ ଜଗନ୍ନାଥ ଇଏରୁ ଆମର ସେତେବେଳେ ଟିକେ ଅସୁବିଧାର ସମ୍ମୁଖୀନ ହେଲୁ, ପଇସା ନଥିଲା। ତଥାପି ଯାହା ହଉ ଟଙ୍କା 2000 ଦୁଇ ଖଣ୍ଡ ମାନେ ଜଙ୍ଘ ଦୁଇଟା ମାନେ ଦୁଇ ଖଣ୍ଡ ହେଇଯାଇଥିଲା, ଭଲ ହେଇଗଲା। ଏଇଟା ହେଉଛି ମୋର ବଡ଼ ଅନୁଭୂତି।
ଅସମ୍ଭବକୁ ସମ୍ଭବ କରିଦିଅନ୍ତି ମହାପ୍ରଭୁ, ନାଇଁ?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସକାଳୁ ସବୁଦିନ 4ଟା ରାତିରେ ମୁଁ ଲଗାଏ, ତାପରେ ଦ୍ୱାରଫିଟା ତ ହୁଏ ଦେଖେ, ତାପରେ ଆମ କର୍ମକ୍ଷେତ୍ରକୁ ଆମେ ପଳାଉ ତାପରେ।
ଜୟ ଜଗନ୍ନାଥ ଟିଭି ଆସିବା ଦିନଠୁ, ଆସିବା ଦ୍ୱାରା କ'ଣ ପ୍ରଭାବ ପଡ଼ିଛି?
ବହୁତ ପ୍ରଭାବ ପଡ଼ୁଛି ଆଜ୍ଞା, ବହୁତ ମାନେ ଆ ଭିତରେ ଲୋକମାନଙ୍କର ପ୍ରଭାବ ବହୁତ ଲୋକମାନଙ୍କ ଉପରେ ପଡ଼ୁଛି। ସେଥିପାଇଁ ଆଜି ଏତେ ମାନେ ବୋଝେଇ ପୁରା ବାରିକେଡ଼ ବୋଝେଇ ଯାଉଛନ୍ତି। ସେଥିପାଇଁ ଆଗରୁ ଏତେ ତ ଆସୁନଥିଲେ, ଏ ଜଗନ୍ନାଥ ଚ୍ୟାନେଲ୍ ଦେଖିଲା ଦିନରୁ ବହୁତ ଲୋକ ଆସିକି ପହଞ୍ଚି ଯାଉଛନ୍ତି।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।